ଜଳ ହିଁ ଜୀବନ। ଜଳ ବିନା ଜଗତ ମୁହୂର୍ତ୍ତ ବଞ୍ଚିବା କଷ୍ଟକର। ସରକାର ପାନୀୟ ଜଳ ଯୋଗାଣ ଉପରେ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ପରିବାର ପାଖରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାର ସଂକଳ୍ପବଦ୍ଧ। କିନ୍ତୁ ସରକାରୀ ବାବୁମାନେ ଜଳକଷ୍ଟ ଦୂର କରିବା ଦିଗରେ ଆଗ୍ରହ ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ଧାତିକା ବେହେରା ସାହିରେ ସାହି ବାସିନ୍ଦାଙ୍କ ନିମନ୍ତେ ଗୋଟାଏ ନଳକୂପ ରହିଛି ସତ, 2 ମାସ ହେଲା ଅଚଳ ହୋଇ ପଡ଼ିଥିବାରୁ ସାହିରେ ପିଇବା ପାଣି ସଙ୍କଟ ଦେଖାଦେଇଛି। ଅଚଳ ନଳକୂପ ମରାମତି କରିବା ଦିଗରେ ବିଭାଗୀୟ ଅଧିକାରୀଙ୍କ ଧ୍ୟାନ ନାହିଁ। ବେହେରା ସାହି ନଳକୂପକୁ ମରାମତି କରିବା ଦିଗରେ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ସାହି ବାସିନ୍ଦା ତରଫରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।